ବାପା ମାଙ୍କ ମୃତ୍ୟୁ ପରେ ଅସହାୟ ଅବସ୍ଥାରେ ଥିବା 10 ବର୍ଷର କୁନି ଝିଅ ସୋମବାରୀ ମୁର୍ମୁଙ୍କୁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହାୟତା। ବାଲେଶ୍ୱର ଜଳେଶ୍ୱର ମ୍ୟୁନିସିପାଲିଟି ପଥରପୁରା ଗାଁର ଶ୍ୟାମା ମୁର୍ମୁଙ୍କ ଗତ ମଙ୍ଗଳବାର ଦେହାନ୍ତ ହୋଇଥିଲା। କିଛି ବର୍ଷ ପୂର୍ବରୁ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଯାଇଛି। ବାପା ମା ଛେଉଣ୍ଡ କୁନି ଝିଅ ସୋମବାରୀକୁ ସହାୟତା ପାଇଁ ଆଗେଇ ଆସିଛି ଆର୍ଟ ଅଫ୍ ଗିଭିଂ। ସୋମବାରୀର ରକ୍ଷଣାବେକ୍ଷଣ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖାର ସଦସ୍ୟମାନେ ପଦାସାହିରେ ପହଞ୍ଚି ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ନିମନ୍ତେ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତାର ରହିବାର ଖାଇବାର ସମସ୍ତ ବନ୍ଦୋବସ୍ତ କରିବା ସହ ଭୁବନେଶ୍ୱରସ୍ଥିତ କିସ୍ ଶିକ୍ଷାନୁଷ୍ଠାନରେ ମାଗଣାରେ ପାଠ ପଢ଼ାଇବାର ମଧ୍ୟ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନଠାରୁ କିସ୍ରେ ପଢ଼ିବା ପର୍ଯ୍ୟନ୍ତ ମାସକୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖାର ସଂଯୋଜକ ଅନିଲ କୁମାର ପରିଡ଼ା କହିଛନ୍ତି।
ମୋ ବାପା ମରିଯାଇଥିଲେ, ତାପରେ ମୋତେ ସାନନ୍ତ ସାର୍ ମୋତେ ସାହାଯ୍ୟ କରିଥିଲେ, ସେଥିପାଇଁ ଧନ୍ୟବାଦ।
ଆମ ସାହିର ସେ ପିଲାଙ୍କୁ ନେଇଯିବେ, ପିଲାଙ୍କୁ ନେଇ ଯାଇକି ସେ ପାଠ ପଢ଼େଇବେ, ମଣିଷ କରିବେ। ଅଶେଷ ଧନ୍ୟବାଦ ମୁଁ ତାଙ୍କୁ ଦେଉଛି।
ତାର ବର୍ତ୍ତମାନ ରକ୍ଷଣାବେକ୍ଷଣ ପାଇଁ 2000 ଟଙ୍କା ଲେଖା ମଧ୍ୟ ମାସକୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାର ଏ ଯେଉଁ କ୍ରିୟା ହେବ ତାର ସେ ପାଇଁ ମଧ୍ୟ ସେ 5000 ଟଙ୍କା ପଠାଇଛନ୍ତି। ଆମ ଜରିଆରେ ଆଜି ମଧ୍ୟ ତାକୁ ଏଇଟା ଦିଆଯିବ ଏବଂ ଆମେ ଜଳେଶ୍ୱରବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବୁ ଅଚ୍ୟୁତବାବୁଙ୍କୁ ଯେ ଏଇଭଳି ସେ କାମ କରନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଅଚ୍ୟୁତ ସାର୍ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଏବଂ ସେ ଜଣେ ଇଣ୍ଟରନ୍ୟାସନାଲ ଫିଗର। ତେଣୁ ତାଙ୍କର ଏଇ ପଦକ୍ଷେପକୁ ମୁଁ ପ୍ରଶଂସା କରିବି ଏବଂ ଧନ୍ୟବାଦ ଦେବି ଯେ ଏଭଳି ଜଣେ ଅସହାୟ ଆପଣଙ୍କର ଟିଭିରୁ ଏବଂ ସୋସିଆଲ ମିଡ଼ିଆରୁ ଜାଣିଲା ପରେ ସେ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କ ମାଧ୍ୟମରେ ଆମେ ଆଜି ଆସିଛୁ ଏଠି ଯେ ସେ ପିଲାକୁ କେମିତି ତାର ସୁରକ୍ଷା ଏବଂ ସେ କେମିତି ପାଠ ପଢ଼ି ମଣିଷ ହେବ।
30,000 ଉର୍ଦ୍ଧ୍ୱ ଏଇଭଳି ନିଃସହାୟ ପିଲା ତାଙ୍କର ଇନଷ୍ଟିଟ୍ୟୁସନରେ ପଢ଼ୁଛନ୍ତି ଏବଂ ସେଠି ସେମାନଙ୍କର ଲାଳନ ପାଳନ ମଧ୍ୟ କରାଯାଉଛି। ସେ ପିଲାଟିକି ଆମେ ଚାହୁଁଛୁ ଯେ କି ଆମର ଯେଉଁ ଅଚ୍ୟୁତ ସାମନ୍ତଙ୍କର, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ କିସ୍ ଅଛି ସେଠିକି ପଠାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ସିଏ ବର୍ତ୍ତମାନ ସମସ୍ତ ପ୍ରକାର ଭାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।